ପୂର୍ବରୁ ବିଜେଡି ସରକାର 57 ନୂଆ ପୌରାଞ୍ଚଳ ଘୋଷଣା କରିଥିଲେ। ହେଲେ ବିଜେପି ସରକାର ଆସିବା ପରେ ଏହା ଉପରେ ଆଉ କାର୍ଯ୍ୟକ୍ରମ ଆଗକୁ ନେଇନଥିଲେ। ସ୍ୱାଧୀନତା ଦିବସରେ 21ଟି ନୂଆ ଏନ୍ଏସିର ଘୋଷଣା କରିବା ପରେ 7 ଜିଲ୍ଲାରେ 12 ଏନ୍ଏସି ପାଇଁ ଚିଠା ବିଜ୍ଞପ୍ତି ଜାରି କରିଛି ନଗର ଉନ୍ନୟନ ବିଭାଗ। ନୂଆ ଏନ୍ଏସି ତାଲିକାରେ ଅନୁଗୁଳ ଜିଲ୍ଲାର ପାଲଲହଡ଼ା, ସୁବର୍ଣ୍ଣପୁରର ବୀରମହାରାଜପୁର, ବାଲେଶ୍ୱରର ବସ୍ତା, ମୟୂରଭଞ୍ଜ ଜିଲ୍ଲାର ବେତନଟୀ, ବାଙ୍ଗିରିପୋଷି ଓ ଚିତ୍ରଡ଼ା, ରାୟଗଡ଼ାର ବିଷମକଟକ, ସମ୍ବଲପୁର ଜିଲ୍ଲାର ରେଙ୍ଗାଲି ଓ ବାମରା, ଭଦ୍ରକର ତିହିଡ଼ି ଓ ଧୁସୁରୀ, ବାଲେଶ୍ୱର ଜିଲ୍ଲାର ସିମୁଳିଆ ରହିଛି। ଖୁବ୍ ଶୀଘ୍ର ଯଶୀପୁରକୁ ମଧ୍ୟ ଏନ୍ଏସି ଭାବେ ଘୋଷଣା କରାଯିବ। ପୂର୍ବ ସରକାର ସ୍ଥିର କରିଥିବା 57 ପୌରାଞ୍ଚଳରୁ 45ଟିକୁ ବାଦ୍ ଦିଆଯାଇଛି। ପୂର୍ବ ସରକାର ଘୋଷଣା କରିଥିବା ତାଲିକାକୁ ବିଜେପି ସରକାର ବନ୍ଦ କରି ବାହାବା ନେବାକୁ ନୂଆ ଘୋଷଣା କରିଥିବା ବିଜେଡି ଅଭିଯୋଗ କରିଛି। ଯଦି ଅବଶିଷ୍ଟ 45ଟି ସହରାଞ୍ଚଳ ଘୋଷଣା ନ ହୁଏ, ତେବେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛି ବିଜୁ ଜନତା ଦଳ। ସେପଟେ କଂଗ୍ରେସ ବି ଅଭିଯୋଗ ଶାଣିତ କରିଛି। ବାଦ୍ ପଡ଼ିଥିବା 45 ସହରର ସରକାର ବିକାଶ ଚାହୁଁନଥିବା କହି କଟାକ୍ଷ କରିଛି କଂଗ୍ରେସ।
ଆମ ନୂତନ ସରକାର ମୋହନ ମାଝୀଙ୍କ ନେତୃତ୍ୱରେ ବନୁଥିବା ସରକାରରେ ଆମେ ଚେଷ୍ଟା କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ କାଲି ମଧ୍ୟ ଘୋଷଣା କରିଛନ୍ତି, ଆମେ 21ଟି ଏନ୍ଏସି, ନୂଆ ଏନ୍ଏସି ଗଠନ କରିବାକୁ ଯାଉଛୁ ଏବଂ କାଲି ଆଜି ପ୍ରଥମ ଫେଜ୍ରେ 12ଟିକୁ ଆଜି ଡ୍ରାଫ୍ଟ ନୋଟ୍ ହେଇଛି।
ଇଏ ଗୋଟେ ପ୍ରମାଣ କରିବାକୁ ଚାହୁଁଛନ୍ତି ଯେ ଆମେ କରୁଛୁ, ହେଲା ଆପଣ କରନ୍ତୁ, କିନ୍ତୁ ଯେଉଁ 56 57ଟା ନୂଆ ସହରାଞ୍ଚଳ ସୃଷ୍ଟି କରିବାକୁ ଗତ ସରକାର ନିଷ୍ପତ୍ତି ନେଇଥିଲା, ତାକୁ ତୁରନ୍ତ କାର୍ଯ୍ୟକାରୀ କରନ୍ତୁ। ତାପରେ ଆପଣ ନାଁ ନିଅନ୍ତୁ, ଆମର ଆପତ୍ତି ନାହିଁ। କିନ୍ତୁ ଯଦି ତାହା ନ କରିବେ, ଆପଣ କିଛି ଦିନ ଭିତରେ ଦେଖିବେ ସବୁଠି ଷ୍ଟ୍ରାଇକ୍, ସବୁଠି ଆନ୍ଦୋଳନ, ସବୁଠି ପ୍ରତିବାଦ, ଏ କଥା ଜରୁର ମୁଣ୍ଡ ଟେକିବ। ତେଣୁ ସରକାର ଭାବି ଚିନ୍ତିକି ତୁରନ୍ତ ନିଷ୍ପତ୍ତି ନିଅନ୍ତୁ।
ସେ ହୁଏତ 12ଟା ଜାଗାରେ ଡେଭଲପମେଣ୍ଟ କରିବାକୁ ଚାହୁଁଛନ୍ତି, ଆଉ 57ଟା ଜାଗା ମାନେ ଯେଉଁ ରହିଲା ଆଉ 45ଟା ଏନ୍ଏସି ହେବା ପାଇଁ ପ୍ରପୋଜ ଜାଗା ଯେଉଁଟା ପ୍ରିଭିୟସ୍ ଗଭର୍ଣ୍ଣମେଣ୍ଟ କରିଥିଲା, ହୁଏତ ସେମାନେ ଭାବୁଥିବେ ଯେ ଏଇଟା ଡେଭଲପମେଣ୍ଟ ହେଲେ ତାଙ୍କ ବିରୁଦ୍ଧରେ ଯିବ, ତେଣୁ ସେମାନେ ଡେଭଲପମେଣ୍ଟ ଚାହୁଁନଥିବେ। ସେମାନେ ସରକାରଙ୍କ ଉପରେ ପ୍ରେସର ପକାନ୍ତୁ ଏବଂ ଯଦି ତାଙ୍କର ଏନ୍ଏସି ଦରକାର ଅଛି, ସେମାନେ ନିଶ୍ଚିତ ଭାବରେ ଯେକୌଣସି ମେଥଡ଼ ନନ୍ ଭାୟୋଲେଣ୍ଟ ଇଏରେ କନଷ୍ଟିଚ୍ୟୁସନାଲି ଯେଉଁ ମେଥଡ଼ ଗୁଡ଼ିକ ଗାନ୍ଧୀ ମହାତ୍ମା ଶିଖେଇଛନ୍ତି ତା ଜରିଆରେ ଯାହା କରିବା କଥା କରନ୍ତୁ।
ପୂର୍ବ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସରକାର 57 ପୌରାଞ୍ଚଳ ଅପଗ୍ରେଡ୍ କରିବାକୁ ଘୋଷଣା କରିଥିଲେ। ସେ ସମୟରେ ବିରୋଧୀ ଦଳରେ ଥିବା ବିଜେପି ଅନେକ ପ୍ରଶ୍ନ କରିଥିଲା। ସ୍ଥାନୀୟ ଲୋକଙ୍କ ମତ ନିଆଯାଇଛି କି ନାହିଁ, ଜନବସତିକୁ ଗୁରୁତ୍ୱ ଦିଆଯାଇଛି କି ନାହିଁ ବୋଲି ପଚାରିଥିଲା। ଯେଉଁଥିପାଇଁ ନୂଆ ଏନ୍ଏସି ଘୋଷଣା ନେଇ ସରକାରଙ୍କୁ କଟାକ୍ଷ କରିଛନ୍ତି ଅବସରପ୍ରାପ୍ତ ମୁଖ୍ୟ ଶାସନ ସଚିବ ସହଦେବ ସାହୁ।
ଇଏ ତ ହେଉଛି ପଲିଟିକାଲ, ମୋର ଯାହା ମନେ ହେଉଛି ପଲିଟିକାଲ ଷ୍ଟଣ୍ଟ ଏଗୁଡ଼ା ସବୁ। ଆମେ ସେ ଲୋକକୁ ଆମେ ଆଜି କହିଦେଲୁ, ମାନେ ଯେମିତି ଟ୍ରମ୍ପ ଘୋଷଣା କଲା 25% ଡରେଇ ଦେବେ, ସେମିତି ଏଇଟା ଡରେଇବିନି, ଏଇଟା ପ୍ରଲୋଭନ ଦିଆହେଉଛି। ଏଇଟା ହେଉଛି ପ୍ରକୃତରେ ଭୋଟ ଆହରଣ କରିବାର, ମାନେ ଭୋଟ ମାଗିବାର ଗୋଟେ ଉପାୟ, ଭୋଟ କିଣିବା ବୋଲି କୁହନ୍ତୁ। ଯେମିତି ଲୋକଙ୍କୁ ଖୁସି କରିବେ, ତୁମ ଇଣ୍ଡିଆ ହେଇଗଲା, ମ୍ୟୁନିସିପାଲିଟି ହେଇଯାଉଛି।
ସରକାର ଏହି ଚିଠା ବିଜ୍ଞପ୍ତି ପ୍ରକାଶ କରିବା ପରେ ଅନେକ ପ୍ରଶ୍ନ ଘେରରେ ରହିଛନ୍ତି। ଜନଗଣନା ନ ହେଉଣୁ କେମିତି ନୂଆ ଏନ୍ଏସି ମାନ୍ୟତା ମିଳିବ? ଜନଗଣନା ହୋଇନଥିବାରୁ ସୀମା ପୁନଃ ନିର୍ଦ୍ଧାରଣ ବି ହୋଇନି। ସ୍ଥାନୀୟ ଲୋକଙ୍କ ମତାମତ ନେଇଛନ୍ତି ତ ସରକାର? 2027 ସୁଦ୍ଧା ନୂଆ ପଞ୍ଚାୟତ କରିବାକୁ ସରକାର ଘୋଷଣା କରିଛନ୍ତି। ଯଦି ନୂଆ ପଞ୍ଚାୟତ ବୃଦ୍ଧି ହେବ, ତେବେ ନୂଆ ଏନ୍ଏସିର ସତ୍ୟତା କ'ଣ? ବାରିପଦାରୁ ସୁବ୍ରତ ଦାସ ଓ ଭୁବନେଶ୍ୱର କ୍ୟାମେରା ପର୍ସନ ସନ୍ତୋଷଙ୍କ ସହ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।